ଅନରେବଲ୍ ମିନିଷ୍ଟର କହିଥିଲେ, CP sir ବି ଆପଣମାନଙ୍କୁ କହିଛନ୍ତି, ଆମର ଓନ୍ଲି ପ୍ରାଇମେରୀ ଫୋକସ୍ is ଯେଉଁଗୁଡ଼ାକ ରୋଡ୍ ସେଫ୍ଟି ଆକ୍ଟିଭିଟିଜ୍କୁ ଡେଞ୍ଜରସଲି ଏଫେକ୍ଟ କରୁଛି, ତାହା ଉପରେ ହିଁ ଆମର ଫୋକସ୍ ଅଛି। ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ସ୍ପେଶାଲ ଡ୍ରାଇଭ୍ କରିବୁ। ଆମର ଯେଉଁ against the flow of traffic, ଯେଉଁଟାକି ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ତାକୁ ଆମେ ଚେକ୍ କରିବା ପାଇଁ ଗୁରୁତ୍ୱ ଦେବୁ। ଆମେ ଯେଉଁଟା NH ଗୁଡ଼ା ଅଛି ଆଉ ଯେଉଁଟା କଟକ ଭୁବନେଶ୍ୱର ଲିଙ୍କ ରୋଡ଼ ଅଛି, ତା ଉପରେ ଆମେ ଓଭର ସ୍ପିଡ଼ିଂକୁ ଆମେ ଫୋକସ୍ କରିବୁ। ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ। ଆଜି ଆପଣ କିନ୍ତୁ ଦେଖିପାରିବେ, ମ୍ୟାକ୍ସିମମ୍ ଲୋକମାନେ ସିଟ୍ ବେଲ୍ଟ ବ୍ୟବହାର କଲେନି, ମ୍ୟାକ୍ସିମମ୍ ଲୋକମାନେ ହେଲମେଟ୍ ବ୍ୟବହାର କଲେନି। ମୁଁ ଆପଣଙ୍କ ମାଧ୍ୟମରୁ ଗଣମାଧ୍ୟମକୁ ଜଣାଇ ଦେବାକୁ ଚାହୁଁଛି କି ଆପଣ ପିଲିୟନ୍ ରାଇଡର ଯିଏ ପଛରେ ବସୁଛି, ତା ପାଇଁ ବି ହେଲମେଟ୍ ବ୍ୟବହାର କରନ୍ତୁ। ଯଦି 12 ବର୍ଷରୁ ଛୋଟ ଛୁଆ ଆପଣ ନେଇକି ଯାଉଛନ୍ତି, 4 ବର୍ଷରୁ 12 ବର୍ଷ ଛୁଆ ଯଦି ନେଇକି ଯାଉଛନ୍ତି, ତା ପାଇଁ ବି ହେଲମେଟ୍ ବ୍ୟବହାର କରନ୍ତୁ। ଆଗାମୀ ଦିନରେ ଆମେ ସେଇଟାକୁ ବି କଟକଣା କରିକି ଦେଖିବା ଆରମ୍ଭ କରିବୁ। ଯେଉଁ ଜିନିଷ ଗୁଡ଼ାକ ଲାଇଫ୍ ଥ୍ରେଟନିଂ ଅଛି, ତା ପାଇଁ ଆଦୌ ରିଲାକ୍ସେସନ୍ ନୁହେଁ। ଆମେ କିନ୍ତୁ କାଗଜପତ୍ର ଚେକିଂ ଡାଇରେକ୍ଟଲି କରୁନୁ, କିନ୍ତୁ ଆପଣ ଯଦି କିଛି ଯେଉଁ ଆଗରୁ ଯେଉଁ ଭାୟୋଲେସନ୍ ଗୁଡ଼ାକ କହିଲି, ତାକୁ ଭାୟୋଲେଟ୍ କରିବେ, ତା କାଗଜପତ୍ର ମଧ୍ୟ ଚେକ୍।